ଅଜା ଏଇଠି ଦେଲଣି।
କେତେ ପଇସା?
ଏ।
ଯୋଉ ତ ଭଲ ପଇସା ଇଏ କରୁଛୁ ଆଉ।
ଆଉ ତୋ ବଡ଼ ପର୍ସ କଣ ହେଲା?
ମୁଁ ସିନା 8 ଟଙ୍କା ଦେଲି ଅନା।
ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ମଧ୍ୟ ଥିବେ। ମୁଁ ଆସିକି ଖାଇବା ପିଇବା ଜଳଖିଆ ସବୁ ସାରା ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ବହୁତ ଲେଟ୍ ହେଇଗଲାଣି। ମୁଁ କହିଲି ଆଗ ତରବର ରହିଲା ନା, ମୁଁ କହିଲି ଆଗ ଜଳଖିଆ ଖାଇଦିଅନ୍ତୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ମୁଁ ଯାଉଛି, ବାହାରିଛି। ମୋର ତ ଡ୍ୟୁଟି, ଡେଲି ଡ୍ୟୁଟି ଜାଣିଥିବେ, ସକାଳୁ ଯିବି, ସନ୍ଧ୍ୟାବେଳକୁ ଆସିବେ। ଆଉ ଆଜି ଆସିପାରେ ନ ଆସିପାରେ। ତ ତାପରେ ଭଣ୍ଡା ପରା ହେବ। ଭଣ୍ଡା ପାଇ ହେଇଥିଲେ ବହୁତ ପାଚିଗଲାଣି, ତାକୁ ପରା ହେବ। ଆଉ ଇଏ ଦୁଇ ଜଣ ଯାକ ଆଦି ତ କାଲି ଜାଣିଥିବ, କାଲି ମୋ ସାଙ୍ଗରେ ଆଦି ପଳେଇ ଆସିଥିଲା, ଆଦି ଆସିକି ଏଇଠି ଅଛି। ଆଉ ସେମାନେ ବି ସମସ୍ତେ ଖାଇଦେଲେ। ପିଲା ଆର ଆଜି ଜଲ୍ଦି ଜଲ୍ଦି ଖାଇଦେଇଛନ୍ତି। ଏଇଠି ତିନିଟା।
ମତେ ଗୋଟେ ପିଜୁଳି ମିଳିଲା।
ଏଇଠି, ଏଇଠି।
ଏଇଠି।
ଏଇଠି। ଆଉ ଏମିତି କଥା, ମୁଁ ଯାଉଛି ଆଗ, ମୋତେ ଛାଡ଼ି ଦେଇକି ଆସିବେ, ତାପରେ ସୀମା ଯିବ ଡ୍ୟାନ୍ସ କ୍ଲାସ୍, ସୀମାକୁ ନେଇଯିବେ। ତାପରେ ମୋ ଦିଅର ଯେଉଁ କହୁନଥିଲି କି ଆପଣମାନଙ୍କ ପୂର୍ବରୁ କହିଛି, ମୋ ବଡ଼ ଶାଶୁଙ୍କର ଦେହ ଭଲ ନାହିଁ, ସେ ପଡ଼ିଛନ୍ତି, ତ ସିଏ ବି ଯିବେ ମେଡ଼ିକାଲ ଆଜି, ସେଇପଟେ ତାଙ୍କୁ ନେଇକି ଯିବେ। ତ ଏମିତି କଥା, ମୁଁ ଯାଉଛି, ପହଞ୍ଚିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଉ, ତମେ ଯାଉଛ, ହାତ ଧୋଇକି ବାହାରକୁ ଯା। ହଁ, ଗୋଡ଼ ବାହାରକୁ।
ଚପଲ ବାହାରେ।
ଧନ, ବ୍ୟାଗ୍ ଟାଣିଲୁ।
ମାମା, ବ୍ୟାଗଟା ଦେଲ।
ବାଇରେ ପ୍ରବଳ ଗଛ, ଥଣ୍ଡା ଟିକେ କରାହେଇଛି ବୋଲି ଯିବୁ।
ଚପଲ ବାହାରେ ଥିଲା, ଆଣିଲୁ?
ହଁ, ମୁଁ ପିନ୍ଧିଛି।
ମନି ପର୍ସଟା କାଢି ଦେଇଛୁ ତି?
ବୋଉ ଘରେ ଆସି ପହଞ୍ଚିଲାଣି ଅଧଘଣ୍ଟା ଖଣ୍ଡେ ହବ। ଛାତ ବାଟି ଖରାରେ ବସିଥିଲି, ଦେଖେ ବୋଉ କେମିତି ଫୁଲ ଆଣିକି ସଜାଡ଼ିଛି, ସଜେଇଛି ଠାକୁରଙ୍କୁ। ଆସନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। କେତେ ସୁନ୍ଦର ଭାବେ ସଜେଇଛି। ଏଇଟା କାଠି ଗନି ନା କ'ଣ ଆଣିକି ଦେଇଛି। ଭାତ କ'ଣ କରୁଛି, ଡାଲି ଭୁଲ ତାତିଗଲା ଲୋ, ଶାଗ, ଇଏ କ'ଣ?
କଲରା ପତ୍ର, ବାଇଗଣ, ଆଳୁ ସବୁ ପକେଇ ଭଜା। ଆଉ ଟମାଟୋ ଫମାଟୋ କଣ ଗୋଟେ ଚଟଣି ହବ।
ଆଜି ଜମା ଟୋଟାଲି ଏଠି ଆସିକି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଠି ଆସିକି ଟିକେ ଖରାରେ ଠିଆ ହେଲୁ। ତ ଗୋଟେ କ'ଣ ବିକ୍ରି ଆସିଲା ତ ମ୍ୟାଡ଼ାମ୍, ତ ଆସିକି ଏଇଠି ଖରାରେ ଠିଆ ହେଲୁ। ଆଉ ଏଇଠି ମୋ ବୋଉ ଆସିକି ତଳୁ କ'ଣ କିଣୁଛି, ମାନେ ଦାଣ୍ଡକୁ ଯୋଉ ବିକା ହେଲେ ମୋ ବୋଉ ମୁଁ ରଖିଥିବି। ଏଇଠି ବାଇଗଣ ନା କ'ଣ, ବାଇଗଣ ଟିକେ ପୁଅ, ବାଇଗଣ ବିକା ହେଇଛି, ଗଲା କିଣିବାକୁ। ଆଉ
ଛୋଟ ଛୋଟ ହାଲକା ହାଲକା କିଣି କହିଦେ, ମଞ୍ଜି ନଥିବ ଯୋଉଟା ଛୋଟ ଛୋଟ।
ବୋଉ ଛୋଟ ଛୋଟ ଆଣେ, ମଞ୍ଜି ନଥିବ।
ହାଲକା ହାଲକା ନେଇକି, ହାଲକା ହାଲକା ଆଇଲେ ମଞ୍ଜି ନଥିବ।
ଆଉ ଏମିତି ଯିବୁ। ଆଜି ଆଦି କହୁଥିଲା ତା ଅଜାକୁ ପଚାରିବ ବୋଲି, କିଛି ପଚାରିଲାନି। ଆଉ ଖାଇଲା ହଁ ଦେ। ଏଇଥିରୁ କେତେଟା ଥିଲା? ଏଇଥିରୁ କେତେଟା ଥିଲା?
ଚାରିଟା।
ଚାରିଟା ଥିଲା, ଚାରିଟା ଥିଲା ତାର ଏଇଥିରୁ। ମାନେ ଏଇଟା ତିନିଟା ଅଛି, ଆଉ ଗୋଟେ ଦରକାର ତୋର।
ଟୋଟାଲି
ଟୋଟାଲି ଚାରିଟା ଥିଲା। ଆଜି ଗୋଟେ କିଏ ନେଇଗଲା? କିଏ ନେଲା ଯେ ଏଇନା ତୋର ଆଇ ନେଲା ଟି ବାଇଗଣ କିଣିବାକୁ? ହାଁ, ତୁ ଯୋଉ ଆଇ ଯୋଉ ଗୋଟାଏ ଦେଲା ତତେ, ଏଇଟା ଦେଲା ପରା, ଏଇଟା ଦିଆହେଲା ତତେ। ଏଇଟା ଦିଟା ଯାହା, ଏଥିରୁ ଗୋଟେ ସେ ବୁଝିପାରୁଛୁ ନା ନାଇଁ?
ଓଡ଼ିଆ ବୁଝିପାରୁନି। ଏଇଟା ଗୋଟେ ଦେଲେ ଗୋଟେ ମ୍ୟାଗି ହବ 5 ଟଙ୍କିଆ। ଏଇଟା ଗୋଟେ ଦେଲେ ଦିଟା ମ୍ୟାଗି ହବ। ତାହେଲେ ବଡ କୋଉଟା ହେଲା? ଏଇଟା ବଡ।
ମାନେ ଇଏ ଏଡେ ଓଲି ତା ଆଈ ଗୋଟେ ନେଇଗଲା, 5 ଟଙ୍କା ନେଇଗଲା। ତାକୁ କଣ ପଇସା ପରିବା କିଣିଲା ବେଳକୁ ନ ରହିଲା ବୋଲି ଗୋଟେ 5 ଟଙ୍କା ନେଇଗଲା। ଗୋଟେ 5 ଟଙ୍କା ନେଲା ସେ, ତାକୁ 10 ଟଙ୍କା ଦେଲେ ବି ସେ ବୁଝୁନି। ମାନେ 10 ଟଙ୍କା ଦେଲେ ବି ସେ ବୁଝୁନି। ସେ କହୁଛି ମତେ ଏଇଥିରୁ ଗୋଟେ ଦରକାର। ତୁ ମୂର୍ଖୀ, ତୁ ପାଠ ପଢୁନୁ।
ବୁଝିପାରିଲୁ ତ ଏବେ?
ହଁ, ସେ ବୁଝିପାରିଲା।
ଏ ପର୍ସ ଭିତରେ ରଖ।
ରଖିଦେ। ତାର ଏଇଟା ପର୍ସଟା, ଏଥିରେ ପଇସା ରହୁଛି, ସମସ୍ତଙ୍କଠୁ ମାରି ମୁରି ନେଇ ରଖୁଛି। ଏଇଟା ଅଜା ଦେଲେଣି। ଅଜା ଏଇଠି ଦେଲେଣି।
କେତେ ପଇସା?
ଏ।
ଯୋଉ ତ ଭଲ ପଇସା ଇଏ କରୁଛୁ ଆଉ।
ଆଉ ତୋ ବଡ଼ ପର୍ସ କଣ ହେଲା?
ମୁଁ ସିନା 8 ଟଙ୍କା ଦେଲି ଅନା, ଏ ଶୁଣୁନୁ।
ପଳେଇଲା।
8 ଥର ବାଡ଼େଇବି, ଚଳିବ ତ?
ତା ଭିତରେ।
ମୁଁ ଯୋଉ ଗାଧେଇକି ଆଇଛି ତ କଳା ଲଗାଉଛି, ଛୋଟ ଛୁଆ ହେଇଯାଇଛି ମୋ ଝିଅ।
ଉଠିଲୁ ବାବା, ପାଣି ନେଇ ଆସି ବାଲ୍ଟି, ଭଲ ପାଣି ପିଇବା।
ଓଟ ବନ୍ଦ କରିବୁ।
ଏଠି କଳା ଲଗେଇଲା, ଏଠି କଳା ଲଗେଇଲା, ଏଠି ଲଗେଇଲା।
ବ୍ୟସ୍ତ ହନି ମାମା, 2 ସେକେଣ୍ଡରେ ପୁରା ନୂଆ ମୁହଁ ବଦଳି ଯାଇଥିବ।
ଏଇ ଛୁଆ ଭଳିଆ କୁରୁମ।
କହୁନୁ।
ଛୁଆଙ୍କୁ ଭାତ ବାଢ଼।
ବାଡ଼ିଦେ, ମୁଁ ଖୁଆଇଦେବି।
ଉଠୁନୁ ଉଠୁନୁ, ମୁଁ ବାଢ଼ିଦେବି।
କାହିଁକିନା ମୁଁ ବାଗେଇ ପାରିବିନି, ବାଡ଼ି ପାରିବିନି।
ଏଇଟାକୁ ଗୋଟେ ସଲ୍ଭ କରିକି ଦେଖେଇବ।
ମୁଁ ଖୁଆଇଦେବି ମୋ ଝିଅକୁ, ମୁଁ ଖୁଆଇଦେବି।
କହ ଜଲ୍ଦି।
ଛୁଆଙ୍କୁ ଦେଇଦେ।
ହେଇଗଲାଟି, ବନ୍ଦ କରିଦେ। ଏ ଖାଲି ଆମେ ଖାଇଲା ବେଳକୁ ଗରମ ହବ।
ତାପରେ
ବେଶୀ ଭାଜିଲେ ଭଲ ନୁହଁ।
ନା, ବନ୍ଦ କର, ଚାଲ।
ବୋପାଲୋ, ଏତେ ଡିଫିକଲ୍ଟ।
ମୁଁ ତ କରିପାରୁନି ତାକୁ।
ଏଇଟା ବହୁତ ଡିଫିକଲ୍ଟ ନା?
ସୁଜା, ବହୁତ ସୁଜା।
ଆଲୋ, ହେ କ୍ଷୀର ବସିବ ପରା, ବନ୍ଦ କରିଦେ।
ହେଇଗଲା, ଏଟା ତୁ ତ କଲୁ, ମୋର ଲାଭ କଣ? ତୁ ତ କଲା।
ଏଇ ଏ ବସ ଲାଇନ୍ ବାଇ ଲାଇନ୍।
ତାପରେ ଏଇଟା ଗୋଟେ କଲର କରିବାକୁ କେମିତି ହବ?
ନାଇଁ, ମୁଁ ଗୁଦୁଲକୁ ଖୁଆଇଦେବି।
ଏମିତି
ସବୁ କଲର ଆଗ ଇଏ କରିବାକୁ ପଡ଼ିବ।
କଣ କରିବାକୁ ପଡ଼ିବ?
ଏଇଟା ଇଆଡ଼େ ଇଆଡ଼େ।
ଆଲୋ, ଏଇଟା ପରା ତୁ ନବୁ, କେମିତି କଣ କରିବୁ?
ମତେ ହବନି ତ, ଭାଙ୍ଗିଯିବ, ମତେ ଆସୁନି।
ନାଇଁ, ଖାଇବା ଲୁହାଟା ମୁଁ ନେବି।
ଲୁହା ନଦିନି।
ନା, ମୁଁ ଲୁହାଟା ନେବି।
ଇଏ କଣ ହେଲା?
ଆଜିଟା ପୁରା ଇଣ୍ଟେଲିଜେଣ୍ଟ, ସାଙ୍ଗେ ସାଙ୍ଗେ କରିକି ଥୋଇ ଦଉଛି।
ମତେ ଆସୁନି।
ଆମକୁ ଆସୁନି ଆଉ ତ ଆସିବ।
ଆମକୁ ଆସୁଛି। ଶେଷ, ଆଉ ଗୋଟେ ଡିଲିଟ୍ ମରା ହବ ସେଇଥିରେ।
କଲୁ କଲୁ।
ସମସ୍ତେ ଆସିବନି, ସେଟା ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏ ଆସ।
ତୁ କେମିତି ଆଇଡ଼ିଆ କରୁଛୁ, ମୁଁ ତ ଜାଣିପାରୁନି।
ମୁଁ ବି କରିଦେବି।
ଏ ଗୋଧରି।
ଓ ନୋ,
ତୁ ଆଗ ବାଡ଼େ ବାସ୍।
ଶେଷ।
ତାଟିଆଟା କଣ ହେଲା?
ରେଡି।
ଛୁଆ ତାଟିଆଟା ଏଠି।
ଆମର ଆଜି ହେଇଛି ରୋଷେଇରେ ଭାତ ଆଉ ଡାଲି ଆଉ ବାଇଗଣ ଭଜା।
ଡାଲମା। ଘୋଷା କଣ?
ସେଇଟା ହେଲା କଲରା ପତ୍ର, କଲରା ପତ୍ରର ଆଳୁ ବାଇଗଣ ପଡ଼ିକି ଭଜା ହେଇଛି।
କଲରା ଶାଗ।
ଇଏ ହେଲା କୋଶଳା ଶାଗ, ଆଉ ଏଇଟା ହେଲା ତ ୟାଙ୍କର ଆମ୍ବୁଲ ପାଣି।
ଏ କଲରା କୋଉଠି? କଲରା ପତ୍ର।
ଆଉ ଆମର ଖାଇବା ଆଜି ଏତିକି, ପିଲାମାନେ ଖାଉଛନ୍ତି। ତାପରେ ଗୁଦୁଲିକି ବୋଉ ଏଠି ଖୁଆଇ ଦେଉଛି, ତାପରେ ଆମେ ଖାଇବୁ। ଜଲ୍ଦି ଖାଇଦେ ରେ, ଆଉ ତାପରେ ଆମେ ଖାଇବୁ। ଆମର ଆଜି କଲରା ପତ୍ର, ବାଇଗଣ, ଆଳୁ ସବୁ ପଡ଼ିକି ଭଜା ହେଇଛି।
ଭଲ ଲାଗୁଛି ଆମ୍ବୁଲ ନା? ଆଙ୍କରେ ଆଙ୍କରେ।
ସେଇଟା ବୋଧେ କେତେ ଦିନ ହେଲା ଖିଆ ନଥିଲା ନା ଝିଅ? ସେ ଆମ ଗାଁରେ ଥିଲାବେଳେ ବୋଉ କରେ, କିନ୍ତୁ ଆଜି କେଉଁଠୁ ପତ୍ର ପାଇଯାଇଛି, ତାକୁ ଆଣି କରିଛି। ମାନେ ନୂଆ ନୂଆ ଜିନିଷ କରିକି ମୁଁ ବୋଉ ଦେଉଛି ଖାଇବାକୁ। ପିଲାମାନେ ଖାଇବାକୁ ମଙ୍ଗୁନାହାନ୍ତି, କହୁଛନ୍ତି ପିତା ଲାଗୁଛି।
ହଁ, ଭାତ ଖାଇବୁନି ନା ତୋ ଜେଜେ
ଆଉ ମୋତେ ଭଲ ଲାଗୁଛି, ମୁଁ ଭଜାରୁ ଖାଇସାରିଲାଣି। ଆଉ ସେ ଜିନିଷ ମାନେ ବର୍ଷକୁ ଥରେ ଦୁଇ ଥର ଯେମିତି ହେଲେ ଖାଇବା କଥା, ମିଳୁନି ବୋଲି ଖାଉନୁ।
ଏଠି।
ଏମିତି ଖାଇସାରିଲେ କଥା। କାହିଁ ଖାଉନୁ?
କେଜାଣି।
କାହିଁ ମୋବାଇଲ କିଣିଛୁ? ମୁଁ ଆଉ ଦ୍ୱିପହରେ ଭିଡ଼ିଓ ବନେଇନି, ଖାଇଲା ପରଠୁ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ ଖାଇକି ତ ଜାଣିଥିବେ ଆମେ ଖେଳି ପକଉଛୁ। କାଲି ଯାଇ ଖେଳିବୁ, ଇଏ ତ ପଳେଇବ। ଆଉ ଏବେ ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା କରିଥିଲା, ସେ ଖାଇକି ଉପରେ ଆଇଲି ଟିକେ ପବନରେ ବସିବାକୁ। ଇଏ ଆଇଲା ଗାଣ୍ଡି ଗାଣ୍ଡି।
ଏଇ ଚୁଇଁଟା କଣ କମ ନା କଣ?
ଇଏ ପଛେ ପଛେ ଲାଗିଛି। ଆଉ ଆମେ ଏଠି ବସିବୁ, ଅଧଘଣ୍ଟା ପରେ ବସିକି ଯିବୁ। ଆଉ ଓମ୍ ତ ଏବେ ପଳେଇବ ଟିଉସନ୍। ଏମିତି କଥା। ଆଉ ତଳକୁ ଯାଇକି କଥା ହେଉଛି। ତ ଆମେ ଆସିକି ସେତିକିବେଳୁ ଛାତ ଉପରେ ବସିଛୁ, ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଇଏ ସ୍ୱେଟର ପିନ୍ଧିକି ଉପରେ ତା ମାମା କାଲି ଯାଉନୁ, ମୁଁ ଏଠି ବଇଛି ଟିକେ। 10 ଥର ଯାଉଛି, 10 ଥର ଆଉଛି, 10 ଥର ଯାଉଛି, 10 ଥର ଆଉଛି। ଆଉ ଆଜି ତ ଦେଖିଥିବେ ଇଏ କେମିତି ହେଉଛି ପଇସା, ମାନେ ତାର ଚାରିଟା ପଇସା, ମାନେ ଚାରିଟା ପଇସା, ପଇସାକୁ ଦେଖିକି ମାନେ ପଇସା ଚିହ୍ନିନି, କିନ୍ତୁ ସେ ପଇସା ମୋର ଚାରିଟା ଥିଲା, ତାକୁ ଯଦି ଚାରିଟା 5 ଟଙ୍କିଆ ଥିଲା, 10 ଟଙ୍କା ଦେଲେ ବି ସେ କହୁଛି ମୋର ଚାରିଟା ଥିଲା। ମାନେ 10 ଟଙ୍କିଆ ଯଦି ବି ଚାରିଟା ଦେବ ତାକୁ, ସେ କହିବ ମୋର ମାନେ 5 ଟଙ୍କିଆ କଏନ୍ ଦରକାର। ତ ଏମିତି କଥା। ୟାକୁ ନେଇକି ପଳେଇ ଆଇଲା।
ତାକୁ ଲୁଚେଇକି ନେଇକି ଯାଇଛି, ଆଇ ଜାଣିନି।
ହଁ, ଦବ ଛେଚି ଦେବା।
ଏ ଗୁଦୁଲ କାମୁଡ଼ି ଦବ।
ର ଲାଗେନା।
ଯା, ନେଇକି ଶୀଘ୍ର ଯା।
ଗୁଦୁଲ କାମୁଡ଼ି ଦବ, ଚାଲ।
ଆଉ ପିଲା ହେଲେ କ'ଣ ହେବ, ପିଲାମାନେ ହେଲେ ବି ସେମାନେ ପଇସା ହୁଏତ ଗଣି ପାରୁନାହାନ୍ତି, କିନ୍ତୁ
ଆଣ୍ଟି ରୁହ।
ଜାଣୁଛନ୍ତି ପଇସା ବୋଲି। ନା ସୀମା, ନା ବୁଝିଲୁ? ହଉ, ରହୁନୁ ଟିକେ, କହିଦିଅନ୍ତୁ କାଲି ପଳେଇବୁ ନା, କହିଦିଅନ୍ତୁ ମୁଁ କାଲି ପଳେଇବି, କହିଦେ।
ମୁଁ ଚପଲ ପିନ୍ଧିକି ଆଇଛି। ମୁଁ କାଲି ପଳେଇବି।
କହ ସମସ୍ତେ ମୋତେ ମିସ୍ କରିବ ନା?
ତମେ ମିସ୍ କରିବ ନା?
ସମସ୍ତେ ମୋତେ। ଆଉ କେତେବେଳେ ଆଇଲେ ଭିଡ଼ିଓ ବନେଇବା।
ଆଉ କେତେବେଳେ ଆଇଲେ ଭିଡ଼ିଓ ବନେଇବି।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଯେମିତି କମେଣ୍ଟଟା ଦେଖି ମନ ଖୁସି ହେଇଯିବ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି।